ଏ କଳିଯୁଗରେ ଏ ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଜଗନ୍ନାଥ ଆଜି ନୃସିଂହ ଅବତାର ଧରିଛନ୍ତି। ଆଉ ଏ ପାପୀମାନଙ୍କୁ ବଧ କରି ସେଇଠି ସୃଷ୍ଟି ହେବ ଗୋଟେ ପୁଣ୍ୟ ଦେଉଳ। ଆଉ ସମସ୍ତେ ଦେଖି କହିବେ, ଏ ପାପ ସହରରେ ପୁଣ୍ୟ ଦେଉଳ।
ମଲା ତ।
ମୋର ପାପ କଣ ଯାଇଛି?
ଘର କୋଉଠି କହିଲେ? କୋଉଠୁ ଆଉଛ କହିଲ?
ନାଇଁ ବତ୍ସ, ଏଟା ଅସମ୍ଭବ। ମୁଁ ଜାଣିଛି ଶେଷରେ ତମେ ଆଉ ମୋ ମା ମତେ ବାଧ୍ୟ କରିବ ଲଗ୍ନା ସହିତ ବିବାହ କରିବା। ସେଥିପାଇଁ ମୁଁ ପୁରା ଥରେ କହିଛି, କେତେ ଜୋନି ବୁଲି ସାରିଲା ପରେ ମୁଁ ଏ ଦୁର୍ଲଭ ମଣିଷ ଜନ୍ମ ପାଇଛି। ଆଉ ମୁଁ ଜାଣି ଶୁଣି କେମିତି ଏତେ ବଡ ପାପର ବୋଝ ବୋହିବି କହିଲ? ସେଥିପାଇଁ ମୁଁ ବିଷ ପିଇଦେବି।
ବାପା, ଯାହାକୁ ମୁଁ ନିଜର କରିବା ପାଇଁ ଯାଉଥିଲି, ଭାଗ୍ୟ ତାଠାରୁ ମତେ ଛଡ଼େଇ ନେଲା। ଆଉ ଯୋଉ ମଣିଷଟା ଜୋର କରି ମତେ ତା ସ୍ତ୍ରୀ ସଜେଇ ଦେଇଥିଲା, ସେ ଆଜି ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲା। ସେଇଥିପାଇଁ ମୁଁ ବିଷ ପିଇଦେଇ।
ଆରେ ତମେ ଏସବୁ କଣ କଲ? ଆରେ ଗୋଟେ ପୁଣ୍ୟ